ସମୟ ପ୍ରାୟ ଦିନ 2ଟା। ଢେଙ୍କାନାଳ ଜିଲ୍ଲା ଶିକ୍ଷା ଅଧିକାରିଣୀ ନିବେଦିତା ପାଣି ଜିଲ୍ଲାପାଳ ଅଫିସର ସଦ୍ଭାବନା ଗୃହରୁ ଏକ ବୈଠକ ଶେଷ କରି ଫେରୁଥାନ୍ତି। ଫେରିବା ସମୟରେ ଉପସ୍ଥିତ ଗଣମାଧ୍ୟମର ପ୍ରତିନିଧିମାନେ ତାଙ୍କୁ କିଛି ପ୍ରଶ୍ନ ପଚାରିଥିଲେ। ଗଣମାଧ୍ୟମର ପ୍ରତିନିଧିଙ୍କୁ ଦେଖି ଶ୍ରୀମତୀ ପାଣି ହଠାତ୍ ରାଗି ଯାଇଥିଲେ। ଓଲଟା ସେ ସାମ୍ବାଦିକଙ୍କ ଉପରେ ଚିଡ଼ି ଯାଇଥିଲେ। କାହିଁକି ପ୍ରଶ୍ନ କରୁଛ ବୋଲି କହି ଗାଳି ମଧ୍ୟ କରିଛନ୍ତି। ଯାହା ଦେଖି ଉପସ୍ଥିତ ଗଣମାଧ୍ୟମର ପ୍ରତିନିଧିମାନେ ତାଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ ସୁଦ୍ଧା ଶ୍ରୀମତୀ ପାଣି ସାମ୍ବାଦିକମାନଙ୍କୁ ବଦମାସ ବୋଲି କହିଥିଲେ। ଏହାପରେ ଆରମ୍ଭ ହୋଇଯାଇଥିଲା ହାଇ ପ୍ରୋଫାଇଲ୍ ଡ୍ରାମା। ଶ୍ରୀମତୀ ପାଣି ନିଜ ଚାଳକକୁ ଗାଡ଼ି ଆଣିବାକୁ କହିଥିଲେ, ହେଲେ ଉପସ୍ଥିତ ସମସ୍ତ ଗଣମାଧ୍ୟମର ପ୍ରତିନିଧି ତାଙ୍କୁ ଘେରିଯାଇ ଗାଡ଼ି ସାମ୍ନାରେ ବସି ଏହାର ପ୍ରତିବାଦ କରିଥିଲେ। ହେଲେ ଶିକ୍ଷା ଅଧିକାରିଣୀ ଥିଲେ ନଛୋଡ଼ବନ୍ଧା। ସେ ମଧ୍ୟ ନିଜ ଗାଡ଼ିରେ ବସି ସାମ୍ବାଦିକମାନଙ୍କୁ ଇଆଡ଼ୁ ସିଆଡ଼ୁ କହି ଚାଲିଥିଲେ। ପ୍ରାୟ ଅଧଘଣ୍ଟା କାଳ ସମୟ ସାମ୍ବାଦିକମାନେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେଇଥିଲେ ହେଁ ଶ୍ରୀମତୀ ପାଣି ଥରୁଟିଏ ମଧ୍ୟ ଗାଡ଼ିରୁ ବାହାରି ନଥିଲେ। ଏପଟେ ଜିଲ୍ଲାର କିଛି ବରିଷ୍ଠ ସାମ୍ବାଦିକମାନେ ଶ୍ରୀମତୀ ପାଣିକୁ ଘଟଣା ସମ୍ପର୍କରେ ପଚାରିବାରୁ ସେ କୌଣସି ଉତ୍ତର ନ ଦେଇ ପୋଲିସ ଡାକି ସମସ୍ତଙ୍କୁ ଗିରଫ କରିବାକୁ କହିଥିଲେ। ତେବେ ସୂଚନା ପାଇ ଟାଉନ ଥାନା ଅଧିକାରିଣୀ ନମିତା ନାୟକ ସଦଳବଳେ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ପହଞ୍ଚି ଉଭୟ ଗଣମାଧ୍ୟମର ପ୍ରତିନିଧି ଓ ଜିଲ୍ଲା ଶିକ୍ଷା ଅଧିକାରିଣୀଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରିଥିଲେ। ଶେଷରେ ଜିଲ୍ଲା ଶିକ୍ଷା ଅଧିକାରିଣୀ ଗାଡ଼ି ଭିତରୁ ବାହାରି ନିଜ ଭୁଲ ସ୍ୱୀକାର କରିବା ପରେ ସାମ୍ବାଦିକମାନେ ଧାରଣାରୁ ଉଠିଥିଲେ। ସୂଚନା ଅନୁସାରେ, ରାଜ୍ୟ ଶିକ୍ଷା ବିଭାଗରୁ ନିର୍ଦ୍ଦେଶ ଆସିବା ପରେ ମଧ୍ୟ ଗନ୍ଦିଆ ବ୍ଲକ ସାନ୍ଦାପଶି ପାଟଣା ସ୍ଥିତ ସହଦେବ ବିଦ୍ୟାପୀଠର ପିଅନ ପ୍ରହ୍ଲାଦ ବାରିକଙ୍କୁ ନିଯୁକ୍ତି ଦେବାରେ ଜିଲ୍ଲା ଶିକ୍ଷା ଅଧିକାରିଣୀ ହେଳା କରୁଛନ୍ତି। ଖୋଦ୍ ପ୍ରହ୍ଲାଦ ମଧ୍ୟ ଏ ବାବଦରେ ବାରମ୍ବାର ଜିଲ୍ଲା ଶିକ୍ଷା ଅଧିକାରିଣୀଙ୍କୁ ଜଣାଉଥିଲେ ହେଁ କୌଣସି ସୁଫଳ ମିଳୁନି। ତେବେ ଆଜି ସେ ଜିଲ୍ଲାପାଳଙ୍କ ଅଫିସ ଆସି ଉପସ୍ଥିତ ସାମ୍ବାଦିକମାନଙ୍କୁ ଏ ବିଷୟରେ ଆଉ ଥରେ କହିଥିଲେ। ପୂର୍ବରୁ ତାଙ୍କ ନିଯୁକ୍ତି ସଂକ୍ରାନ୍ତରେ ଗଣମାଧ୍ୟମରେ ପ୍ରତିନିଧିମାନେ ଜିଲ୍ଲା ଶିକ୍ଷା ଅଧିକାରିଣୀଙ୍କୁ ଯୋଗାଯୋଗ କରିଥିଲେ ହେଁ ସେ ଉତ୍ତର ଦେଉନଥିଲେ କିମ୍ବା ସାମ୍ବାଦିକଙ୍କୁ ଭେଟିବା ପାଇଁ ମନା କରୁଥିଲେ। ଆଜି କିଛି ଗଣମାଧ୍ୟମ ପ୍ରତିନିଧି ତାଙ୍କୁ ଏ ବାବଦରେ ପଚାରିବାରୁ ସେ ହଠାତ୍ ରାଗିଯାଇ ସାମ୍ବାଦିକଙ୍କୁ ବଦମାସ କହିଥିଲେ। ବ୍ୟୁରୋ ରିପୋର୍ଟ, ଚେତନା ଏକ୍ସପ୍ରେସ୍।